ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର କମଲ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମାମୁଁ ବତକ ମଟନ୍ ରାନ୍ଧିଛନ୍ତି ଆଉ ଗୋଟେ ନୂଆ ତରିକାରେ ରାନ୍ଧିଛନ୍ତି, ତ ବହୁତ ବହୁତ ଟେଷ୍ଟି ହେଇଛି। ତ ଚାଲନ୍ତୁ, ଆମେ ବି ତାଙ୍କ ତରିକାକୁ ଫଲୋ କରିବା ଆଉ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ପିଆଜ କଷା ଚାଲିଛି ଏବେ।
ଏଟା ତେଲ ଭିତରୁ ତେଲ ବାହାରିବ।
ତ ଆଜି ମାଂସ ଆକ୍ଚୁଆଲି ମାମୁଁ ରାନ୍ଧୁଛନ୍ତି। ଟେଷ୍ଟ କେମିତିକା ମାମୁଁଙ୍କର ଆଜି? ସବୁବେଳେ ମାମୁଁ ଆସିଲେ ଆମର ମାଂସ ରାନ୍ଧନ୍ତି ନା, ବହୁତ ଭଲ ଟେଷ୍ଟି କରନ୍ତି।
ତରକୁ କାଟିଦେ।
ତେଣୁ ଆଜି ମାମୁଁ ରାନ୍ଧୁଛନ୍ତି, ଦେଖିବା କେମିତି ଟେଷ୍ଟି ଅଛି। ଏଇଟା ହେଉଛି ବତକ ମଟନ୍।
ଲଙ୍କା ଇଏ ହଳଦୀ ଆଣିବୁ।
ହେ ନା।
ଆଉ ଟିକେ
ବାସ୍।
ମୁଖ୍ୟ ହଉଛୁ ଧଣିଆ ଜିରା।
ଏଇଟା ଡେମେଟ ହେଇଗଲା, ଗୁଡ ଗୁଡିଆ ହେଇଯିବ।
ଚିକେନ ମସଲା ନା ମସଲାରେ ପାଣି ଢାଳି ଦିଆଗଲା।
ଆଳୁ ଏହାପରେ
ଆଉ କିଛି ଦିଆଯିବନି।
ଆଳୁଟା
ଆଳୁ ପାଇଁ ବି ଦେବ।
ଆଳୁ ଛାଣି ଦଉଛି, ଛାଣି।
ମସଲା ତ କିଛି ହେଇଗଲାନି, ମସଲା ହେଇନି, ଇଏ ଫେରେ ମରିବ।
ପାଣି ମରିବ।
ହୁଁ।
ତେଲରକ ବାହାରି ପଡ଼ିବ ବାହାରକୁ, ତାହେଲେ ମସଲାଟା ତୁମର କଷିଗଲା, ହେଲା କି?
ଆଚ୍ଛା।
ହଁ, ତାପରେ ତୁମର ମେଲ୍ ମାଟେରିଆଲ ଯାହା ଦବା କଥା ଦବ। ଆଉ ସେଇ ଜିନିଷଟା ନହେଲେ ତୁମର ମସଲାଟା କ'ଣ ହବ ନା ହାଳିଆ ବାସିବ, ମସଲା ମସଲା ବାସିବ, ଖାଇବାକୁ ଏତେ ଭଲ ଲାଗିବନି।
ମୁଁ ଧୋଇଦେଲି ବା, ଛାଣିଦେଲି ବା।
ଇଏ ପକେଇବ ସେ।
ମାଂସ ଟାଣିବେ।
ମାଂସ ବି ଟାଣ ନୁହେଁ କି?
ହଁ।
ତ ଏକାଥରକ ଦିଆଯିବ, ଏବେ କାହିଁ ଦେବ ଆଳୁ?
ଆଗେ ପୁରା ଆଳୁଟାକୁ ସିଝେଇ ଦେବା କଥା।
ଏ ନା, ସେ ଇଏ ବି ଟାଣେ, ସେ ବି ଟାଣେ, ଏକାଥରକ ସିଝ।
ଏଟା କଣ ଅଣ୍ଡା ଫାଟିଗଲା କି?
ହୁଁ।
ତ ଦେଖନ୍ତୁ, ଫାଇନାଲି ଏଇଟା ବତକ ମଟନ୍।
ମୋବାଇଲ ଦେଖିଲି, ଆଉ ଦେଖିଲି ମୋବାଇଲ।
ତ ରାନ୍ଧିବୁନି ମୁଁ ଜାଣିଛି ମୋହରକୁ।
ତ ଦେଖନ୍ତୁ, ବର୍ତ୍ତମାନ ଫାଇନାଲି କୁକୁର ଏବେ ଜଗିକି ବସିଛନ୍ତି, କାହିଁକିନା ଯେହେତୁ ମଟନଟା ରନ୍ଧା ହେଉଛି, କୁକୁର ପୁରା ଜଗିକି ବସିଛନ୍ତି।
ସେ ରାନ୍ଧିବନି, ସେ ରାନ୍ଧିକି ଦବ, ଦେଖିବନି, ପୂଜା ରାନ୍ଧିବନି। କେନା ପୂଜା କେମିତି ରାନ୍ଧୁଛି ଯା। ତୁ ଖାଇବୁ କି ନା ନାଇଁ କି ମତେ ଖାଇବୁ ନା?
ଏପଟେ ଧୂଆଁ ହବ।
ହଁ, ଏ ଖାଇବ, ଏ ସବୁ ଖାଇବ ଏବେ।
ଇଏ ଆମର ଗୁଡ୍ ଗାର୍ଲ ନାଇଁ ନା ବୟ?
କୁକୁର ମଟନ ଖିଆ ଛାଡ଼ି ଦେଇଥିଲା।
ବୟ ନା ଗାର୍ଲ? Good, very very good girl. ହଁ।
ଏଇଟା ପକାଉ ସେ ପାଣି ବାହାରିଲେ ସେ ଫେର ଆଉଥରେ ପଶିବ ପାଣି।
କୁକୁର ଶିଖୁଛି ବର୍ତ୍ତମାନ ମଟନ କେମିତି ରନ୍ଧାଯାଏ। କୁକୁର ଜଗିକି ବି ବସିଛି ଆଜି, କହିଲା ମଟନ ଏଇଠି ଅଛି, ମୁଁ ଆଜି ଖାଇବି। ଏଇଟା ଆକ୍ଚୁଆଲି ଆମର ଘରୋଇ କୁକୁର, ସେନେଇ ଟେନସନ୍ ନାହିଁ,
ଏଇ
ସେଇ ନିଜେ।
ଦେଖ, ଆମର କେମିତି ମସଲା ଚାରିପଟେ କେମିତି ତେଲ ପୁରା ଚଇ ଆସିଲା। ବର୍ତ୍ତମାନ ଆମର ମସଲାଟା ଭଲ ଭାବରେ ହେଇଗଲା, ମତଲବ ତାକୁ କୁହନ୍ତି କ'ଣ ନା ଆମର ମସଲାଟା ପାଚିଗଲା। ଏବେ ଆମେ ଜିନିଷ କ'ଣ କରିବା? ଆମେ ବର୍ତ୍ତମାନ ମଟନ୍ ଟିକେ ଢାଳିବା, ତା ସହିତ ଆଳୁ ବି ମଧ୍ୟ ପକେଇବା। କାହିଁକି ଆମର ମଟନ୍ ଟିକେ ଟାଣ ରହୁଛି, କିନ୍ତୁ ଆଳୁ ସହିତ ବି ସେଟା ଆମର ଭଲ ଭାବରେ ସିଝିଯିବ। ଟିକେ ମସଲା ଲାଗିଯାଉଛି, ତାକୁ ଟିକେ ଚମଟା ଭଲ ଭାବରେ ଧରିବ, ମାନେ କଢ଼େଇ ସହ ପୁରା ପଲଟି ମାରିଯିବ।
କାହିଁକିନା ଆମର ଏଇଟା ଦେଶୀ ଚୁଲା। ବର୍ତ୍ତମାନ ଆଳୁ କଟା ସରିଯାଇଛି। ବର୍ତ୍ତମାନ ଏବେ ମଟନ ଢଳା ହେଲା, ଆଳୁ ବି ଢାଳି ଦିଆଗଲା।
କଣ ହେଲା ଦେଖିଆ?
ତ ନା ଗୋଟେ ଅଣ୍ଡା ଏଟା ଦେଇଥିଲା କେତେଟା ଦେଇଥିଲା? କେତେଟା ଦେଇଥିଲା?
ସାତଟା।
ସାତଟା ଦେଇଥିଲା।
ସାତଟା ମୁଁ ରାନ୍ଧିଥିଲି ତିନି ଚାରିଟା।
ଦାନ୍ତ ପଛକୁ ଦେଇଛି କେତେଟା? ତାହେଲେ ଛଅଟା ନା
ମିଶିକି ଦେଲା।
ଗୋଟେ ଗୋଟେ।
ଯା ଲଗେଇ ଦିଅ।
ତ ଫାଇନାଲି ବର୍ତ୍ତମାନ ଲୁଣ ପକେଇ ଦିଆଗଲା।
ଆଜି ଯିବା କି?
ସ୍ୱାଦ ଅନୁସାରେ ଲୁଣ ପଡ଼େ, ଟେଷ୍ଟି ଅନୁସାରେ ନୁହଁ।
ରବିବାର ଦିନ ଯିବା କି?
ଆଚ୍ଛା,
ସ୍ୱାଦଟା ହେଲେ ଟେଷ୍ଟ ଅଟୋମେଟିକ୍ ବାହାରିବ।
Okay.
ସେ କରୁ।
ବର୍ତ୍ତମାନ ଆକାଶ ବୋଲି ପିଲାଟେ ଆମର ବସିକି ମୋବାଇଲରେ ବର୍ତ୍ତମାନ ଗେମ୍ ଖେଳୁଥିଲେ।
ଦଶଟା ମୁଁ ଦେବି ମାନେ ମୋ ନାଁରେ ପଇସାଟା ମତେ ଦବ ନା, ମାନେ କଣ ଆମେ 10 ଜଣିଆ ନାଁରେ ମୋ ପଇସାଟା ଯିଏ ନବ ସେଟା ମୋ ମାନେ ମୋ ଭାଗଟା ନା।
ଆଉ ଯେହେତୁ ମୋବାଇଲଟାର ଚାର୍ଜ ସରିଗଲା, ବର୍ତ୍ତମାନ ଆକାଶ ଆସିକି ବସିଲେ ଏଠି। ଆକାଶ,
ହଁ,
କୁଚୁ କାକୁଡ଼ି ଚୋରି କରି ଖାଉଛନ୍ତି ବର୍ତ୍ତମାନ।
ହୁଁ।
ନିଅ, ଢାଙ୍କୁଡ଼ି ଦିଅ।
ହୁଁ।
ତା ରକ୍ତ ଭରି ଧୋଇଥିଲା।
ନା, ଧୁଆ ହେଇଥିଲା ଯେ, କିନ୍ତୁ ଆଉ ଟିକେ ରକ୍ତ ରଖା ହେଇଛି ତୋ ପାଇଁ।
ହୁଁ।
ଏ କଢ଼େଇ ପାଇଁ ନାହିଁ କି ରେ ଥାଳି ନଖି?
ହଁ।
ଏ କଢ଼ା ପାଇଁ ଥାଳି ନାହିଁ କି? ଢାଙ୍କିବା ପାଇଁ ଥାଳି ନାହିଁ ଏ କଢ଼ା ପାଇଁ?
ସେଇଟା
ହୁଁ।
ହଇ।
ପୂଜା ଜାଗା ହଉଛି ନା କଣ ଘର ଅଛି କଣ? ଆଉ ଟିକେ ପାଣିଟା ମରିଲେ, ଆଉ ଟିକେ ପାଣିଟା ମରିଲେ ଲୁଣ ଟିକେ ଚାଖିତେ ହବ, ଟିକେ ପରିମାଣ ଲୁଣ ଦରକାର ହବ।
ସେ ତଳେ ପକ, ସେ ତଳେ ପକ।
ମାଲ ହେଇଗଲା,
ସେଟା କାଟିବ କିଏ?
କାଟୁନ।
ଗରମ ମସଲା ଟିକେ କାଟ।
ସବୁ ତ ପଡିବ।
ବର୍ତ୍ତମାନ ମଟନ୍ ହେଇଗଲାଣି ଫାଇନାଲ।
ଭଲ ରଙ୍ଗର ଆସିଛି କି ନାହିଁ?
ଆସିଛି। ନେ।
ଆସିଛି ତ?
ବହୁତ ସୁନ୍ଦର ଭାବେ ଆସିଛି। ପୁରା ଫେଣ୍ଟାଷ୍ଟିକ।
ବର୍ତ୍ତମାନ ଆମର ଗରମ ମସଲା ଗୁଣ୍ଡ ପକେଇବା।
ଏଇ ଲଙ୍କା ଗୁଣ୍ଡ ନେ।
ବାସ୍, ଗରମ ମସଲା ଗୁଣ୍ଡ ପକେଇଲା ପରେ ଟିକେ ଘାଣ୍ଟି ଦେଇକି ବର୍ତ୍ତମାନ ରଖିଦବା।
ଆଉ ପାଣି ନବ କି ନା ପକେଇଦେବି ପାଣିରେ?
ପକେଇଦିଅ।
ତ ଫାଇନାଲି ବର୍ତ୍ତମାନ ମଟନ୍ ହେଇଗଲା। ଏବେ ଆପଣଙ୍କୁ ଚାଖିକି ଦେଖେଇବି କେତେ ଟେଷ୍ଟି ହେଇଛି।
ୱାଓ, ଟେଷ୍ଟି।
ଛୁଆଙ୍କୁ ଯିଏ ଯାହା ଦବ ତମେ ଖାଇବ, ମନା କରିବାର ନାହିଁ।
ୱାଓ, ଟେଷ୍ଟି।
ତ ଫାଇନାଲି ମାମୁଁ ମାଇଁ ଆଜି ବସିକି ପ୍ଲାନିଂ କରିସାରିଛନ୍ତି କ'ଣ ଆଇଟମ୍ କରିବା, କାହିଁକିନା ଯେହେତୁ ବର୍ତ୍ତମାନ ମାମୁଁ ମାଇଁ ଯେତେ ଦିନ ଆମ ଘରେ ରହିବେ, ଆମେ ଦାୟିତ୍ୱ ଦେଇଦେଇଛେ, ଯାହା ଯାହା ଆଇଟମ୍ କରିବେ ସେ ତାଙ୍କର ମାନେ ଚିନ୍ତା କରିବେ, ଆଇଟମ୍ ବନେଇକି ଆମକୁ ଦେବେ। ସେଥିପାଇଁ ବର୍ତ୍ତମାନ ମାମୁଁ ମାଇଁ ଫାଇନାଲ୍ କରିସାରିଛନ୍ତି କ'ଣ ଆଜି ଆଇଟମ୍ କରିବେ, ଆଉ ବସିକି ଦୁଇ ଜଣ ବି ଭାବୁଛନ୍ତି।
ଖାଇବୁନି ତ?
ବଢିଆ ବଢିଆ ବଢିଆ। ଏଟା ଭିଡ଼ିଓ କରି ରଖ ତ, ଭିଡ଼ିଓ କରି ରଖ। ସେଟା କହିବ ଆଇଁଷ କଥା।
ଖାଅ ଖାଅ ଖାଅ।
ଭିଡ଼ିଓ କରି ରଖ। କହ କହ କହ, ଏଟା କହ। ହେଲା ତ? ହେଲା ତ?
ତ ଫାଇନାଲି ଦେଖନ୍ତୁ ମୋଟି ବର୍ତ୍ତମାନ ଆଜି କ'ଣ କ'ଣ ଖାଉଛନ୍ତି।
ଆଉ ଆଇଁଷ ଖାଇବନି। ଦିଦି ଆଉ ଆଇଁଷ ଖାଇବନି, ମନେ ରଖିବ।
ବାବାରେ, ମୋଟିର ପୋଟଳ ଆଳୁ ବଡ଼ା ନା ପୋଟଳ ବଡ଼ା, ଶାଗ, ମୁଢ଼ି। ବାବା,
ଏଇଟା।
କୁକୁର କ'ଣ ଖାଉଛନ୍ତି ଦେଖି।
କାଢିଦେ।
ଓ, କୁକୁର ମଟନ୍ ଖାଉଛି। ବାବା, ତମର କି ଆଇଟମ୍ କିରେ?
ଆମର ଚିକେନ, ସୁସୁନ ଶାଗ ଖଡରା, ବୁଟା ପୋଟଳ ଭଜା।
ଇସ୍। ତ ଫ୍ରେଣ୍ଡସ୍, ଆପଣମାନେ ମୋର ପୁରା ଭିଡ଼ିଓଟିକୁ ତ ଦେଖିଲେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ପରିବାର ଲୋକ, ସାଙ୍ଗସାଥିମାନଙ୍କୁ ସବୁ ସେୟାର କରିଦିଅନ୍ତୁ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବକ୍ସରେ ଭଲ କ'ଣ ଖରାପ କ'ଣ କମେଣ୍ଟ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଗାମୀ ଭିଡ଼ିଓରେ ଦେଖା ହେବା। ନମସ୍କାର।